ରାଜନଗରରେ ଘଟିଲା ଅଭାବନୀୟ ଘଟଣା। ମଶାଣିରୁ ଶବ ଜବତ କଲା ପୋଲିସ। ପ୍ରଥମେ ଶବକୁ ରାସ୍ତା ଉପରେ ଏକ ଘଣ୍ଟା ଅଟକ ରଖିଲା ପୋଲିସ। ଶବ ସତ୍କାର ହେବାକୁ କାନ୍ଧରେ ମଶାଣିକୁ ଯାଉଥିବା ବେଳେ ରାଜନଗର ପୋଲିସ ଅଟକାଇଥିଲା। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ କାନ୍ଧରେ ଥିବା ଅବସ୍ଥାରେ ଥାନା ସମ୍ମୁଖରେ ଅଟକି ରହିଥିଲା। ପୋଲିସ ଶବ ଅଟକାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଶବକୁ ଛାଡ଼ିଥିଲା ପୋଲିସ। ସତ୍କାର ପାଇଁ ଶବ ମଶାଣିରେ ପହଞ୍ଚିବା ପରେ ମଶାଣିରୁ ଶବ ଜବତ କରିଛି ରାଜନଗର ପୋଲିସ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ଗର୍ଭବତୀ ଥିଲେ। 6 ଦିନ ତଳେ ପରିବାର ଲୋକେ ରାଜନଗର ମେଡିକାଲ ନେଇଥିଲେ। ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଶନିବାର ରାତିରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ସୁଭଦ୍ରାଙ୍କୁ ଆଇସିୟୁକୁ ନିଆଯାଇଥିଲା। ଗତକାଲି ଦିନ ପ୍ରାୟ ଏକ ଘଣ୍ଟିକା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସୁଭଦ୍ରାଙ୍କ ମର ଶରୀରକୁ ରାଜନଗର ଅଣାଯାଇଥିଲା। ବନ୍ଧୁ ପରିଜନ ଆସିବା ପରେ ଶବ ସତ୍କାର ପାଇଁ ଶାଶୁଘର ଲୋକେ ରାଜନଗର ମଶାଣିକୁ ନେଉଥିବା ବେଳେ ରାଜନଗର ପୋଲିସ ସୁଭଦ୍ରାଙ୍କ ବାପଘର ଲୋକଙ୍କ ଏତଲାକୁ ଭିତ୍ତି କରି ରାଜନଗର ପୋଲିସ ଆକ୍ସନ ମୋଡକୁ ଆସିଥିଲା। ସୁଭଦ୍ରାଙ୍କ ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ସେମାନେ ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେଇଥିଲେ ଓ ଶ୍ୱଶୁରଙ୍କ ଗୋଇଠା ମାଡ଼ରେ ଆଜି ସୁଭଦ୍ରା ମୃତ୍ୟୁବରଣ କରିଥିବା ଅଭିଯୋଗ ପାଇଁ ଥାନା ରାସ୍ତା ଦେଇ ଶବ ସତ୍କାର ପାଇଁ ଯାଉଥିବା ବେଳେ ପୋଲିସ ଶବ ଅଟକାଇଥିଲା। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଶବକୁ କାନ୍ଧରେ ଧରି ବନ୍ଧୁ ପରିଜନ ଥାନା ଆଗରେ ଛିଡ଼ା ହୋଇ ରହିଥିଲେ। ପରେ ପୋଲିସ ଛାଡ଼ି ଦେଇଥିଲା। ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ମଶାଣିରୁ ଶବ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।